କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସଂକ୍ରାମକ ରୋଗ, କମ୍ୟୁନିକେବଲ୍ ଡିଜିଜ୍, ଆଉ ଅଣସଂକ୍ରାମକ ରୋଗ, ନନ୍ କମ୍ୟୁନିକେବଲ୍ ଡିଜିଜ୍ର ପାର୍ଥକ୍ୟ। ସଂକ୍ରାମକ ରୋଗ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପିଥାଏ, କିନ୍ତୁ ଅଣସଂକ୍ରାମକ ରୋଗ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖକୁ ବ୍ୟାପି ନଥାଏ। କାରକ କ'ଣ ଥାଏ ସଂକ୍ରାମକ ରୋଗର? ଜୀବାଣୁ ଏବଂ ଭୂତାଣୁ ଥାନ୍ତି। ଅଣସଂକ୍ରାମକ ରୋଗର କାରକ ଥାଏ ନାହିଁ। ସଂକ୍ରାମକ ରୋଗର ମାଧ୍ୟମ ହେଉଛି ଜଳବାୟୁ ଏବଂ ସଂକ୍ରମିତ ଜୀବ। ଅଣସଂକ୍ରାମକ ରୋଗର ମାଧ୍ୟମ ରହେ ନାହିଁ। କାରଣ ହେଉଛି ସଂକ୍ରାମକ ବାହକ ଏହି ରୋଗକୁ ସଂକ୍ରମିତ କରାନ୍ତି। ଅଣସଂକ୍ରାମକ ରୋଗର କାରଣ ହେଉଛି ଆଲର୍ଜି, ପୁଷ୍ଟିହୀନତା, ଆଭ୍ୟନ୍ତରୀଣ କାରଣ ହେତୁ ଅସୁସ୍ଥତା, ଜୀବନଶୈଳୀରେ ପରିବର୍ତ୍ତନ, ପରିବେଶ ପରିବର୍ତ୍ତନ, କୋଷ ବିସ୍ତାରରେ ଅସ୍ୱାଭାବିକତା। ସତର୍କତା ଅବଲମ୍ବନ କରିବା କ'ଣ ସଂକ୍ରାମକ ରୋଗରେ? ସେଇଟା ହେଉଛି ସ୍ୱଚ୍ଛତା। ଅଣସଂକ୍ରାମକ ରୋଗର ସତର୍କତା ହେଉଛି ସୁସ୍ଥ ଜୀବନଶୈଳୀ, ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ। ସଂକ୍ରାମକ ରୋଗ ବଂଶାନୁକ୍ରମରେ ବିସ୍ତାର କରେ ନାହିଁ। ଅଣସଂକ୍ରାମକ ରୋଗ ବଂଶାନୁକ୍ରମରେ ବିସ୍ତାର କରିବାର ସମ୍ଭାବନା ଥାଏ। ସଂକ୍ରାମକ ରୋଗର ଉଦାହରଣ ହେଉଛି ଏଡ୍ସ, ଟାଇଫଏଡ, ଯକ୍ଷ୍ମା, ମ୍ୟାଲେରିଆ, କଲେରା। ଅଣସଂକ୍ରାମକ ରୋଗ ହେଉଛି ଆଲର୍ଜି, ହୃଦରୋଗ, ମଧୁମେହ। ସଂକ୍ରାମକ ରୋଗ ପ୍ରାୟ ତୁରନ୍ତ ବିକଶିତ ହୋଇପାରେ, କିନ୍ତୁ ଅଣସଂକ୍ରାମକ ରୋଗକୁ ବିକଶିତ ହେବା ପାଇଁ ସମୟ ଲାଗେ ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ସଂକ୍ରାମକ ରୋଗ ତୀବ୍ରତାର ସହିତ ବ୍ୟାପିଥାଏ। ଉପଚାର କ'ଣ ସଂକ୍ରାମକ ରୋଗର? ପାରମ୍ପରିକ ପଦ୍ଧତି ବା ଚିକିତ୍ସା। ଅଣସଂକ୍ରାମକ ରୋଗର ଉପଚାର ହେଉଛି ଅସ୍ତ୍ରୋପଚାର କିମ୍ବା ବିଶେଷ ପଦ୍ଧତି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଲେଖିକି ଜଣେଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।